ବାଜିଲା।
ଟ୍ରକଟା ଗେଟ୍ ପାସ୍ କରି ରୋଡ ଉପରକୁ ଆଣିଲା ବେଳକୁ ଇନ୍ସପେକ୍ଟରଟା କୋଉଠି ଥିଲା? ହଠାତ୍ ଟ୍ରକଟାକୁ ସିଜ୍ କରିନେଲା।
ମୋ ଟ୍ରକଟା ସିଜ୍ କରି ବଙ୍ଗଳା ଭିତରେ ଆସିଥିବାରୁ ଇନ୍ସପେକ୍ଟର କହିପାରିବେ ମୋ ଟ୍ରକଟା ସିଜ୍ କଲେ କାହିଁକି?
ବାରୁଦ ଖଣିରୁ ବାରୁଦ ଲୋଡ କରି ସପ୍ଲାଏ କରୁଥିଲି।
ବାଜିଲା, ବଇଁଶୀ ବାଜିଲା। ତୋ ଜାଣି ରଖିବା ଦରକାର, ରଞ୍ଜିତ ରାଣା ସାମ୍ନାରେ ଛିଡ଼ା ହୋଇଛନ୍ତି।
ରଞ୍ଜିତ ରାଣା ବିଜୁଳି। ତମ ଆଗରେ ବକ୍ସିଆ ପରି ମତେ ତଳକୁ ନୁଆଇଦେବି।
ମିଆରେ କାଲା। ମତେ ଖାଲି ଅର୍ଡର ମିଳିଯାଉ, ଏ ଇନ୍ସପେକ୍ଟରଟାକୁ କାଟି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍। ବଇଁଶୀ ବାଜିଲା। ଇନ୍ସପେକ୍ଟର ଉପରକୁ ତୋ ହତ୍ୟାଟା ଉଠେଇବା ପାଇଁ ରଞ୍ଜିତ ରାଣା ବିଜୁଳି ତତେ ନିର୍ଦ୍ଦେଶ ଦେଇଛି। ସବୁ ପୁଲିସ ଅଫିସର ଏ ପୋଲିସଟା ଟିକେ ଏକଦମ ଥିଲା। ଇନ୍ସପେକ୍ଟର ବାବୁ, କେତେ ଟଙ୍କା ଦେଲେ ଏନେ କେସଟାକୁ କ୍ଲୋଜ କରିଦେବେ?
What?
ଲାଞ୍ଚ କହୁଛି, ଲାଞ୍ଚ। କୁହନ୍ତୁ ଇନ୍ସପେକ୍ଟର, କେତେ ଟଙ୍କା ଦେଲେ ଏ କେସଟାକୁ କ୍ଲୋଜ କରିଦେବେ?
ଲାଞ୍ଚ ଦେଲେ ଇନ୍ସପେକ୍ଟର ପ୍ରକାଶ ରାଉତର ମୁହଁଟା ବନ୍ଦ କରିପାରିବିନି ମିଷ୍ଟର ରଞ୍ଜିତ।
ବାଜିଲା, ବଇଁଶୀ। ଇନ୍ସପେକ୍ଟର, ମୁଁ କେତେ ପୋଲିସ ଅଫିସର ଦେଖିଛି ରେ, ଗୋଟେ ସାମାନ୍ୟ ଇନ୍ସପେକ୍ଟର ଥାନାରେ ଆଇଜି ଡିଜିପି ମୋ ସାମ୍ନାରେ ଉଠବସ ହୁଅନ୍ତି। ଆମ ଥାନାକୁ ଆସିଲେ ପର୍ସନାଲ କେସ୍ ମୋତେ ପାସ୍ କରନ୍ତୁ।
ଅଦର ଲୋକ ପିନ୍ଧିଥିବା ମୁଖା ଟିକେ ତମର ପକେଟ ପକେଇ ଦେଇପାରେ।
ଆପଣ ଧରି ପାରିବେନି ଇନ୍ସପେକ୍ଟର। ଏ ନାଟକର ଦୁନିଆରେ ଆପଣ ହାରିଯିବେ। ଆଇଜି ଡିଆଇଜି ମାରି ଆପଣ ମଧ୍ୟ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେବେ।
ହଁ ପ୍ରକାଶ,
ମୁଁ ହେଉଛି ଏମିତି ଗୋଟେ ଅମଣିଷ ପରିର ଭାନୁ ଭାଇ। ଆଉ ଇଏ ହଉଛି ଆମ ବଙ୍ଗଳା। ଆକୁ ମତେ ଦେଖି ସାରିଲା ପରେ ତୁ ତୋର ପୋଲିସ ନଜରରେ ମତେ ନିଶ୍ଚୟ ସନ୍ଦେହ କରିବୁ।
ତୁ ଏମିତି କାଇଁ ମତେ କହୁଛୁ? ବାପା ମା ପରିଚୟହୀନ ଅଭାବୀ ପିଲାଟା ତତେ ଆଜି ମଣିଷ କରିଛୁ। ପୁଣି ତୋର ପଇସାରେ ମୁଁ ଆଜି ପୋଲିସ ଅଫିସର ହୋଇଛି। ତୁ କହିପାରୁଛୁ ମୁଁ ତତେ ଚନ୍ଦ୍ରକାଶୀରେ ଦେଖିଛି ବୋଲି?
ଆରେ ତୁ ଏମିତି କଣ କହୁଛୁ ବେ କହିଲୁ? ଆରେ ତୋ ପାଇଁ ତ ମୁଁ ବେଶୀ କିଛି କରିନି, ଗୋଟେ ସାଙ୍ଗ ହିସାବରେ ଯାହା କିଛି ମୁଁ ସେଇଆ ହିଁ କରିଛି।
ଆଚ୍ଛା ବିଶ୍ୱଜିତ, ମୁଁ ଏବେ ଆସୁଛି।
ନାଇଁ ମ, ଆମ ଘରକୁ ଆସି କଣ ଖାଲି ହାତରେ ଫେରିଯାଆନ୍ତି? ଚା କିମ୍ବା କଫି।
No thanks.
Okay.
ହିସାବରେ ଆପଣଙ୍କୁ ଏତିକି ସଜେସନ ଦେଇପାରେ, ଏବେ ବି ସମୟ ଅଛି, ଯେମିତି ଆପଣଙ୍କ ନାଁଟା ଫାଇଲ ଭିତରେ ପକେଇ।
ବାଜିଲା, ବଇଁଶୀ ବାଜିଲା।
କି ରକ୍ଷା କରିଛନ୍ତି ଋଷି ବାଲ୍ମୀକି ହେଇପାରିଲେ, ସାପର ବିଷ ଯଦି ଇଲେକ୍ଟ୍ରନିକ ତିଆରି ହେଇପାରିଲା, ତାହେଲେ ଏ ଘରର ବ୍ଲାକବେରୀରୁ ଯଦି ଗୋଟେ ଗରିବ ଟ୍ୟାଲେଣ୍ଟେଡ ପିଲା ପୋଲିସ ଅଫିସର ହେଇପାରିଲା, ଏଥିରେ କ୍ଷତି କଣ?
ତୁ କଥା କହିବାର ସୀମା ଟପି ଯାଉଛୁ। ସାର୍, ତୁ ମୋ ବଡ଼ ଭାଇ।
ଆରେ ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ତମର ସବୁ କୀର୍ତ୍ତିକଳାପକୁ ମୁଁ ମୁଣ୍ଡ ପୋତି ସହି ଆସିଛି। ଆରେ ଆକ୍ସିଡେଣ୍ଟରେ ବାପା ବୋଉ ମଲା ପରେ ତମେ ମୋ ପାଇଁ କରିଛ କଣ? ନା ବାପାର କର୍ତ୍ତବ୍ୟ କରିଛ, ନା ମାର ସ୍ନେହ ଦେଇଛ। ବରଂ ମୋ ପିଠିରେ ଲୁହାର ଚେଙ୍କ ଦେଇ ମତେ ଶାସନ କରିଛ, ଶାସନ। ଟଙ୍କାର କଳା ପାହାଡ଼ରେ ଚଢ଼ିବା ପାଇଁ ଆପଣ ହାତରେ ଭୁଜାଲି ଧରିଛ। ଦେହର ତାତିକୁ ମେଣ୍ଟାଇବା ପାଇଁ ଆପଣ ଅନେକ ଝିଅକୁ ହୋଟେଲ ଆଣି ସେମାନଙ୍କୁ ବେଶ୍ୟା ଦେଇଛ।
କହୁଛି ତୋ ଭଲ ପାଇଁ।
ଆପଣଙ୍କର କିଛି ଭଲ କରିବା ଦରକାର ନାହିଁ। ମୁଁ ଜାଣିଛି ଭାଇ, ମୋର ଏଇ ପଇସା କିଛି କାମରେ ଆସିବନି। ମୁଁ ଆସୁଛି ଭାଇ, ମୋର ଅଫିସରେ କିଛି କାମ ଅଛି, ଆସିଲା ପରେ ଗୋଟେ ଗେଟ୍ ଭାଇ। ଜୟ ଜଗନ୍ନାଥ।
ବାଜିଲା ବଇଁଶୀ ବାଜିଲା।
ମୁଁ ଆଉ ପାଠ ପଢ଼ିବିନି।
ପାଠ ପଢିବୁନି? ଆରେ କାହିଁକି?
ବାପା, ମୁଁ କ'ଣ କିଛି ଜାଣିପାରୁନି? ଟଙ୍କାର ଅଭାବରେ ପରିବାର କେତେ ଅସୁବିଧାରେ ଚଳୁଛି, ମୁଁ କ'ଣ କିଛି ବୁଝିପାରୁନି? ବାପା, ତମେ ବୟସରେ ପରର ମୂଲ ଲାଗୁଛ, ଆଉ ଅପା ଦିନ ସାରା ସିଲେଇ ମେସିନରେ କାମ କରି ମୋତେ ପଇସା ଦଉଛି। ହେଲେ ବାପା, ମୁଁ ନାଇଁ ବାପା ନା, ଆଜିଠାରୁ ମୁଁ ଆଉ କଲେଜ ଯିବିନି, ମୋ ସାଙ୍ଗରେ ବିଲକୁ ଯିବି, ପରର ମୂଲ ଲାଗିବି।
ଚୁପ୍ କର, ଚୁପ୍ କର କହୁଛି। ଆରେ ତୁ ମତେ ଏ କଥା କହିପାରିବୁ? ଆରେ ତୁ ମତେ ଦୟା ଦେଖାଉଛୁ, ଦୟା? ଆରେ ଆଜିକୁ 12 ବର୍ଷ ତଳେ, 12 ବର୍ଷ ତଳେ ତମେ ଭାଇ ଭଉଣୀ ଦିଟା ବେସାହାରା ହେଇ ବାପା ମା କୋହରେ ରାସ୍ତା କଡ଼ରେ ଘୁରି ବୁଲୁଥିଲ। ଆଉ ମୁଁ ମଧ୍ୟ ମୋର ଅନ୍ଧର ଲୌହିଟାକୁ ଅନ୍ୟ ହାତରେ ଟେକି ଦେଇ ଅନ୍ଧ ଭଳିଆ ରାସ୍ତା କଡ଼ରେ ଘୁରି ବୁଲୁଥିଲି। ଆରେ ସେଇଦିନ ତମେ ଦି ଜଣକୁ ଦେଖା ହେଲା, ସାକ୍ଷାତ ହେଲା, ମୋ ଘରକୁ ନେଇ ଆସିଲ। ସେଇଦିନ ଠାରୁ ତମେ ଭାଇ ଭଉଣୀ ଦି ଜଣ ହେଇଯାଇଛ ମୋର ପୁଅ ଝିଅ, ଆଉ ମୁଁ ହେଇଯାଇଛି ତମର ବାପା।
ଆରେ ଆଜି ମୁଁ ତୋର ନିଜ ବାପା ନୁହେଁ ବୋଲି ତୁ ମତେ ଦୟା ଦେଖାଉଛୁ, ଦୟା?
ବାପା, କଣ ହେଇଛି ବାପା? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି? ବାଦଲ, ଆରେ ଏ ବାଦଲ, କଣ ହେଇଛି ରେ? ଆରେ ତୁ ଏମିତି ଚୁପଚାପ ଠିଆ ହେଇଛୁ, କଣ ହେଇଛି କିଛି କହୁନୁ କାହିଁକି?
ନାଇଁ ଅପା।
ଆରେ ଏଇ, କଣ ହେଇଛି କିଛି କହୁନୁ କାହିଁକି? ବାପା, କଣ ହେଇଛି ମତେ କୁହ। ବାପା, ମୁଁ ପରା ତମ ଝିଅ। କଣ ହେଇଛି କୁହ ବାପା, କଣ ହେଇଛି?
ପଚାରେ ମା, ପଚାରେ, ଏ କୁଲାଙ୍ଗାରଟାକୁ ଟିକେ ଭଲ ଭାବେ ପଚାରେ। ଇଏ କଣ କହୁଛି ଜାଣିଛୁ?
କଣ କହୁଛି?
ଇଏ କହୁଛି ମୁଁ କୁଆଡେ ତାର ନିଜ ବାପା ନୁହେଁ ବୋଲି ଇଏ ମତେ ଦୟା ଦେଖାଉଛି। ଆଉ କଣ କହୁଛି ଜାଣିଛୁ? ଇଏ କହୁଛି ଆଜିଠୁ ଇଏ ପାଠ ପଢିବନି, ବିଲକୁ ଯିବ, ମୋର ଭଳି କୁଆଡେ ଇଏ ମୂଲ ଲାଗିବ।
ବାଦଲ, ଆରେ ଏ ବାଦଲ, ତୁ ଏତେ ବଡ କଥାଟେ କହିଦେଇ ପାରିଲୁ? ଆରେ କେବଳ ତୋରି ପାଇଁ ତୋର ଏ ଅପାଟା ଆଜି ଦିନ ରାତିକୁ ଏକାଠି କରିଦେଇଛି ରେ। ତୋତେ ପାଞ୍ଚ ଆଙ୍ଗୁଳିରେ ଜଣେ କରି ଛିଡା କରିବା ପାଇଁ, ତୋ ବାପାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ତୋ ଅପାଟା ଆଜି କେତେ ସ୍ୱପ୍ନ ଦେଖିଛି ରେ ବାଦଲ। ଏ ବାଦଲ, ତୁ କଣ ତୋ ଅପାର ସ୍ୱପ୍ନକୁ ପୂରଣ କରିବୁନି? ତୁ ଗୋଟେ ପୋଲିସ ଅଫିସର ହେଇ ତୋ ଅପାକୁ ଗୋଟେ ସାଲୁଟ ମାରିବୁନି?
ହେଲେ ଅପା, ତୁ ସେ ସିଲେଇ ମେସିନରେ କାମ କରି ଦିନକୁ କେତେ ଟଙ୍କା ରୋଜଗାର କରିବୁ ଯେ ସେଥିରେ ମତେ ତୁ ପୋଲିସ ଅଫିସର ବନେଇବୁ?
ଆରେ ଏଇ ପାଗଳା, ସେତିକି କିଛି ଦରକାର ନାହିଁ ମୋ ଧନଟା ପରା, ତୁ କେବଳ ତୋ ପାଠ ପଢାରେ ମନ ଦେ।
ସତ କଥାଟା କହିବାକୁ ଗଲେ ମୋର ଫର୍ମ ଫିଲ୍ଅପ୍ ଆଉ 2 ଦିନ ବାକି ରହିଲା, ଆଉ ସେଥିପାଇଁ ମୋତେ 20,000 ଟଙ୍କା ଦରକାର। କିନ୍ତୁ
କଣ ହେଲା? ତୋ ଫର୍ମ ଫିଲଅପ୍ ଆଉ 2 ଦିନ ବାକି ରହିଲା? ମତେ ଆଜି ପର୍ଯ୍ୟନ୍ତ କଣ ପାଇଁ କହିନଥିଲୁ? ହେ ଭଗବାନ, ଏ ଛୁଆଟାକୁ ମୁଁ ଏବେ କଣ କରିବି? ଠିକ ଅଛି ଧନ, ତୁ ମୋଟେ ବ୍ୟସ୍ତ ହନା। ତୁ ଗୋଟେ କାମ କର, ମୁଁ ଟଙ୍କା ଯୋଗାଡ଼ କରି ବାବାଙ୍କୁ ଦେଇ ଦେଇଥିବି, ହେଲା?
ଠିକ ଅଛି ବାପା। ବାପା, ମୁଁ ପାଠ ପଢ଼ିବିନି କହିଦେଲି ବୋଲି ତମ ମନରେ ବହୁତ ଆଘାତ ଲାଗିଛି, ମତେ କ୍ଷମା କରିଦିଅ ବାପା।
ଆରେ ପାଗଳା, ଆରେ ମୁଁ କଣ ତତେ ସେ କଥା କହିଲି ବାପା? ଆରେ ତୋ ଅପା ଆଉ ମୋ ଆଖିରେ ଅନେକ ସ୍ୱପ୍ନ ଅଛି ରେ। ଆରେ ତୁ ସେ ସ୍ୱପ୍ନକୁ ସଫଳ କର, ଯା ଘର ଭିତରକୁ ଯା ବାପା।
ବାପା,